ଆପଣ ମାନଙ୍କୁ, ମିଡିଆ ବନ୍ଧୁମାନଙ୍କୁ ଆପଣ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଧର୍ମର ଅର୍ଥ କଣ ବୁଝେଇ ଦିଅନ୍ତୁ ସରକାର, ଗଣତନ୍ତ୍ର ଅର୍ଥ କଣ ବୁଝେଇ ଦିଅନ୍ତୁ ସରକାର। ଆଜି କାହିଁକି ସାର୍ ମାନେ ଚରମ ନିଷ୍ପତ୍ତି ନେଉଛନ୍ତି ଯେ ଆସୁନାହାନ୍ତି? ସେ ରେଗୁଲେସନ ଭଳି କାହିଁକି ଚରମ ପଦକ୍ଷେପ ନେଉଛନ୍ତି? ସେତିକି ତାଙ୍କୁ ବାଧି ବନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଷ୍ଟେଜ ସଜେଇକି, ମାଇକି ସଜେଇକି, କୋଟି ଟଙ୍କା ପିଲାଙ୍କୁ ଖାଇବାକୁ ଦେଇକି ମିଟିଂ କରିବାକୁ ଟଙ୍କା ଅଛି। କୋଟି କୋଟି ଟଙ୍କା ଋଣ ହେଇସାରିଲାଣି ଓଡ଼ିଶାରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ଗୋଟେ ମା ପେଟ ଥିବା ଶିଶୁ ଆଜି 75 ମାନେ 35,000 ଟଙ୍କା ଘର ଭାଡ଼ା ମାସକୁ ରହୁଛି। ତୁମେ କିଏ? ତୁମେ କାହିଁକି ପରିବେଷଣ ଦଉଥିଲ? ଓଡ଼ିଶାର ପୁର ପରିରେ କାହିଁକି କଲେଜ ସ୍କୁଲ ଖୋଲୁଛ? ତମ ଔକାତ ନାହିଁ ତ। ଯୋଉମାନଙ୍କୁ ଚାକିରି ଦବ, ସେମାନଙ୍କୁ ଦରମା ଦେଇପାରିବନି, ତମକୁ କିଏ ସେ କହୁଥିଲା ଓଡ଼ିଶାର କଲେଜ ଆଉ ସ୍କୁଲ ଖୋଲିବା ପାଇଁ? କଲେଜ ସ୍କୁଲ ଖୋଲିକି ତ ବାହାବା ରହୁଛ, ସମ୍ମାନ ନେଲ, ସବୁ ପ୍ରକାର ସମ୍ମାନ ନେଲ। ଆଜି ଯୋଉମାନେ ଚାକିରି କରୁଛନ୍ତି, ସେମାନଙ୍କର ଦରମା କେମିତି ମିଳିବ?